ଆମ ଓଡ଼ିଶା ନବୀନ ଓଡ଼ିଶାରେ କୋଲନରା ବ୍ଲକକୁ 8 କୋଟି 50 ଲକ୍ଷ ଟଙ୍କା ଅନୁଦାନ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ସଦର ମିନି ଷ୍ଟାଡିୟମ ପଡ଼ିଆରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଭିଡିଓ ଆଭାସୀ ମାଧ୍ୟମରେ କୋଲନରା ବ୍ଲକ ସହ ଯୋଡ଼ି ହୋଇଥିଲେ। ଡୁମୁରିଗୁଡ଼ା ସରପଞ୍ଚ ମାଣିକ ପିରବାକା ଜୟ ଜଗନ୍ନାଥ କହି ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ସ୍ୱାଗତ କରିବା ସହିତ ବିଭିନ୍ନ କ୍ଷେତ୍ରରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପରେ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ କୋଲନରା ବ୍ଲକର 17 ଗୋଟି ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ମୋଟ 8 କୋଟି 50 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବା ସୂଚନା ଦେଇଥିଲେ। ଏହା ସହିତ ଗ୍ରାମାଞ୍ଚଳରେ ବିକାଶ ଧାରା କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବା ସହିତ ସ୍ୱଚ୍ଛତାର ସହିତ କିଭଳି ଟଙ୍କା ବିନିଯୋଗ ହେବ, ସେ ଦିଗରେ ଧ୍ୟାନ ଦେବାକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ କୋଲନରା ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା କୁଲେସିକା, ଜିଲ୍ଲା ପରିଷଦ ସଭ୍ୟ ଇପିଲି ଧବଳେଶ୍ୱର ନାଇଡୁ, କୋଲନରା ବିଡିଓ ରୀନା ପ୍ରଧାନ, ସହକାରୀ ନିର୍ବାହୀ ଯନ୍ତ୍ରୀ CH Laxminarayan Patra, accountant officer Ganeshwar Bhatt, section officer Balakrishna Rath, GPO Anil Kumar Gawang, ଆମ ଓଡ଼ିଶା ନବୀନ ଓଡ଼ିଶା ନୋଡାଲ ଅଫିସର ପ୍ରଭାତ କୁମାର ଲେଙ୍କା, ବିଏସ୍ଏସ୍ଓ ପ୍ରଭାତ କୁମାର ଶବର, ସିଡିପିଓ ବିଜୟ ଲକ୍ଷ୍ମୀ ନିଶଙ୍କ, ମିଶନ ଶକ୍ତି ବିପିସି ପ୍ରତାପ ନାୟକ, ଓଏଲ୍ଏମ୍ ବିପିଏମ୍ ଟୁନା ଖଟେଇ, ଡବ୍ଲ୍ୟୁ ଦେବାଶିଷ ମୁଣ୍ଡ, ବ୍ଲକ ସ୍ତରୀୟ ମିଶନ ଶକ୍ତି ମହାସଂଘ ସଭାପତି, ସମ୍ପାଦକ, ପଞ୍ଚାୟତ ସ୍ତରୀୟ ମିଶନ ଶକ୍ତି ସଂଘ ସଦସ୍ୟ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ପିଇଓ, ଆଇସିଡିଏସ୍ ସୁପରଭାଇଜର, ଏସ୍ଏଚ୍ଜି ସଦସ୍ୟ, ଅଙ୍ଗନବାଡ଼ି କର୍ମୀ, ଜିଆର୍ଏସ୍, ଯୋଗାଣ ସହାୟକ, ଏମ୍ବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର, ସମସ୍ତ ବ୍ଲକ କର୍ମଚାରୀ, ଅଗ୍ନିଶମ ବିଭାଗ, ଚାନ୍ଦିଲ ପୋଲିସ ସମେତ ପ୍ରାୟ 6000 ଉର୍ଦ୍ଧ୍ୱ ଉପସ୍ଥିତ ରହିଥିଲେ। ଅଡିଓ ଭିଡିଓ ସାଉଣ୍ଡ ସିଷ୍ଟମକୁ ବିଷ୍ଣୁ ଦାସ କୌଶଲ୍ୟା ପରିଚାଳନା କରିଥିଲେ। Bureau report, news 2 Odia.
Audio Jungle. Audio Jungle.
ଏହି ଯୋଜନାର ଶୁଭାରମ୍ଭ ଅବସରରେ ଆଜି ଆମ ବ୍ଲକର ପ୍ରତି ପଞ୍ଚାୟତକୁ 50 ଲକ୍ଷ ହିସାବରେ 8 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମେ ତ ବହୁତ ଖୁସି, ଯେହେତୁ 50 ଲକ୍ଷ ହିସାବରେ 17 ଗୋଟି ପଞ୍ଚାୟତରୁ ଆମର 8 କୋଟି 50 ଲକ୍ଷ ପ୍ରଦାନ କରିଥିବାରୁ। 17ଟା ପଞ୍ଚାୟତରେ ବିଭକ୍ତ କରିବୁ, ଯେଉଁ ଭାବରେ କି ଆମର 17ଟା ପଞ୍ଚାୟତରେ ଯେମିତିକି ଆମ ଓଡ଼ିଶା ନବୀନ ଓଡ଼ିଶାର କାମ ଗୁଡ଼ାକ ଯେହେତୁ ଚାଲିବ, ସେ ଅନୁସାରେ ଯେତିକି ଟଙ୍କା ଦେଇଛନ୍ତି ସେ ହିସାବରେ ଆମେ କରିକି ଦେଖେଇବୁ।
ଆମର 17 ଗୋଟି ପଞ୍ଚାୟତକୁ 8 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରିଥିବାରୁ ତାଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଆଉ ସେଟା କେମିତି କାର୍ଯ୍ୟକାରୀ ହେଇପାରିବ, ପ୍ରତି ଗ୍ରାମାଞ୍ଚଳରେ କେମିତି ଉଜ୍ଜଳମୟ ହେଇପାରିବ, ଆମର ଶିକ୍ଷାର ଉନ୍ନତି ନିମନ୍ତେ, କ୍ରୀଡ଼ାର ଉନ୍ନତି ନିମନ୍ତେ, ଡିଜିଟାଲର ଭିତ୍ତିଭୂମି ନିମନ୍ତେ, ଆମର ସ୍ୱୟଂ ସହାୟକ ମହିଳାମାନଙ୍କ ସଶକ୍ତିକରଣ ହେବା ନିମନ୍ତେ ସହାୟତା କରିଥିବାରୁ ଆମେ ଶ୍ରୀଯୁକ୍ତ ଆମର ନବୀନ ପଟ୍ଟନାୟକ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଏବଂ ଆମର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।